ଜମ୍ମୁ କାଶ୍ମୀରର ପୁଲବାମାରେ ଏନକାଉଣ୍ଟର। ତିନି ଆତଙ୍କବାଦୀଙ୍କୁ ଘେରାବନ୍ଦୀରେ ରଖିଛନ୍ତି ଯବାନ। ଉଭୟ ପକ୍ଷରୁ ଫାୟାରିଂ, ସର୍ଚ୍ଚ ଅପରେସନ ଜାରି। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମଦୁରାଇରେ କରିବେ ନିର୍ବାଚନୀ ପ୍ରଚାର। ସେପଟେ ଆସାମରେ ଜେପି ନଡ୍ଡାଙ୍କ ରାଲି। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅପରାହ୍ନରେ କଟକର ସାରଳା ଭବନ ଓ କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ଯୋଗଦାନ। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ବିଏମ୍ସିର କଟକଣା। ଗୁଡ୍ ଫ୍ରାଇଡେରେ ଚର୍ଚ୍ଚରେ 50 ଜଣଙ୍କୁ ଅନୁମତି। 65ରୁ ଅଧିକ ଓ 10 ବର୍ଷରୁ କମ୍ ବୟସ୍କଙ୍କୁ ବାରଣ। ଆଜିଠୁ ସାମାନ୍ୟ କମିପାରେ ତାତି। କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ସତର୍କ ରହିବାକୁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।